ଆମେ ଯାଇଥିଲୁ ମୀନା ସୁଇଟି, ମୁଁ ଆପନା ବଜାର ଯାଇଥିଲୁ। ଆଉ ଦିଦି ପାଇଁ ଗୋଟେ ଗିଫ୍ଟ କିଣିବାର ଥିଲା। ସୋ ମୀନା ସୁଇଟି ଭେନିଟ୍ ନେବା ପାଇଁ ବୋଲି ଆମେ ଆପନା ବଜାର ଯାଇଥିଲୁ। ଆଉ ଆପନା ବଜାର କେଉଁଠି ଅଛି ଭାବୁଥିବେ ନା? ଫୁଲବାଣୀରେ ଅଛି, ମୋ ହୋମ୍ ଟାଉନ୍ ଫୁଲବାଣୀ। ତ ମୁଁ ଟିକେ ନିଜକୁ ଟିକେ ଫାଷ୍ଟ ଦେଖିଦେଲି। ଆକ୍ଚୁଆଲି ମୁଁ ଭୋଜି ଖାଇକି ଯାଇଥିଲି, ତ ମୁଁ ରେଡ଼ି ହେଇକି ପଳେଇଥିଲି। ଆଉ ତ ଆପନା ବଜାରରେ ଯାଇ ଆପଣମାନେ ସବୁ କିଛି ପାଇପାରିବେ, ଯଦି ଆପଣ ଫୁଲବାଣୀ ଆଉ ଆସନ୍ତି କିମ୍ବା କିଏ ଫୁଲବାଣୀରେ ଯଦି ଭଡ଼ା ରହୁଛନ୍ତି, ଯଦି ଜାଣିନାହାନ୍ତି, ନୂଆ ଖୋଲିଛି ସପିଂ ମଲ୍ ଆପନା ବଜାର। ଆମେ ଭେନିଟ୍ ନେଲୁ ଆଉ ଆମେ ତିନି ଜଣ ବାହାରିକି ପଳେଇଲୁ, because ଆମକୁ ଗୋଟେ ହିଁ ସାମାନ ନେବାର ଥିଲା। ନହେଲେ ମୋ ଭଉଣୀମାନେ ବହୁତ କ୍ରେଜି ଫର୍ ସପିଂ, ବଟ୍ ଫିର୍ ବି ଆମେ ଗୋଟେ ଜିନିଷରେ ଅଧିକ ଟାଇମ୍ ନେଲୁନୁ। ଆଉ ଆମେ ଚାଟ୍ ନେଲୁ। ଚାଟ୍ ନେବା ସହିତ ଆମେ ଟ୍ୱିଙ୍କଲ୍ ଘରକୁ ଯାଇଥିଲୁ, ଟ୍ୱିଙ୍କଲ୍କୁ ଟିକେ ଦେଖା କଲୁ ଆଉ ଟିକେ ଖଟି ହେଲା ବହୁତ ଦିନ ପରେ, because ମୁଁ ଯାଇଥିଲି। ତ ସବୁ ଘୁଷୁରୀ କୁକୁର ଭଳିଆ ପଡ଼ିକି ଖାଉଛୁ, ତ don't mind guys. ଆଉ ଟିକେ ଛାତକୁ ଯାଇକି କିଛି ବସିଲୁ, ଗପସପ ମାରିଲୁ। ଆଉ ଏଇଠି ସରୁଛି ମୋ mini vlog. Bye, like, subscribe, share.